ମା ରାମଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା ଏବଂ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ରାମଚଣ୍ଡୀ। ବାହାର ରାଜ୍ୟରୁ ଆସି ପଣ୍ଡିତମାନଙ୍କ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ମାଙ୍କ ପୀଠ। ରାତିରେ ଚଣ୍ଡୀପାଠ ସହିତ ହୋମଯଜ୍ଞ କରାଯାଉଛି। ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ବି ବେଶ ଭିଡ଼ ଦେଖିବାକୁ ମିଳୁଛି।
ଧରା ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଏହା ସହିତ ବିଭିନ୍ନ ଶକ୍ତିପୀଠ ଓ ଅସ୍ଥାୟୀ ପୀଠ ଗୁଡ଼ିକରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ପୀଠରେ। ଏଠାରେ ଚାଲିଛି ମାଙ୍କ ବର୍ତ୍ତମାନ ନବଦିନାତ୍ମକ ପୂଜା। କିପରି ଭାବେ ମାଙ୍କ ପୂଜା ହେଉଛି ଓ ମା କିପରି ରୂପେ ଭକ୍ତମାନଙ୍କୁ ଦର୍ଶନ ନେଉଛନ୍ତି, ଆମ ସହିତ ଅଛନ୍ତି ଏଠାର ପୂଜାକ, ସିଧାସଳଖ ସେମାନଙ୍କ ସହିତ କଥା ହେବା ଓ ମା କିପରି ଭାବେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ତାହା ଆମେ ପଚାରି ବୁଝିବା।
ଆଲିଆବାଦ କରପଡ଼ା ବିରିପୁର ଅନ୍ତସ୍ଥ ରାମଚଣ୍ଡୀ ପର୍ବତରେ ସେ ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ସ୍ୱରୂପିଣୀ ଶ୍ରୀ ଚଣ୍ଡିକା ବର୍ତ୍ତମାନ ଏ ଶରତକାଳୀନ ଦୁର୍ଗ ଉତ୍ସବରେ ଷୋଡ଼ଶ ଦିନାତ୍ମକ ପର୍ବ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଏଠାରେ ବେଦ ପିଲାମାନେ ବେଦ ଗାୟନ କରୁଛନ୍ତି। ରାତ୍ର ମହାପୂଜା, ଚଣ୍ଡୀପାଠ ଏବଂ ଚଣ୍ଡୀ ହବନ ସବୁ ପ୍ରକାର ଜିନିଷରେ ପୂଜା ନୀତି ବର୍ତ୍ତମାନ ନିୟମ ଅନୁସାରେ ବର୍ତ୍ତମାନ ଚାଲୁ ରହିଛି। ବିଶେଷ ଲୋକଙ୍କର ବହୁତ ଗମନାଗମନ, ବହୁତ ଜାଗାରୁ ବହୁତ ଦୂରରୁ ଲୋକ ଆସି ମାଙ୍କର ଦର୍ଶନ ପାଇ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି।
ମା ଆଜି କୋଉ ବେଶରେ ଦର୍ଶନ ଦଉଛନ୍ତି ଆଉ ଭକ୍ତମାନେ କିପରି ଭାବେ?
ବର୍ତ୍ତମାନ ଷୋଡ଼ଶ ଦିନାତ୍ମକ ପର୍ବରେ ବର୍ତ୍ତମାନ ଶରତକାଳୀନ ଦୁର୍ଗୋତ୍ସବର ପ୍ରତିପଦା ଠାରୁ ଆଜି ଆଗତସ୍ୟ ନବମୀ ବିଜୟା ଦଶମୀ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଥମ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି, ଚତୁର୍ଥକମ ପଞ୍ଚମେ ସ୍କନ୍ଦମାତେତି। ବର୍ତ୍ତମାନ ସ୍କନ୍ଦମାତି ବେଶରେ ଆଜି ଭଗବତୀ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଅଛନ୍ତି ଆଉ ପୂଜାର ବହୁତ ସୁନ୍ଦର ଭାବ ଆଉ ଆନନ୍ଦ ଉପଭୋଗ କରୁଛନ୍ତି।
ଏ ଅଞ୍ଚଳର ଏକ ମୁଖ୍ୟ ପୀଠ ଅଟେ। ଏ ଅଞ୍ଚଳର ସାରା ଲୋକଙ୍କର ଇଷ୍ଟଦେବୀ ଆଉ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଭକ୍ତମାନେ ଏହି ସମୟରେ ଆସି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ଆଉ ଆଜି ମା ବୈଷ୍ଣବୀ ବେଶରେ ମା ପୂଜା ପାଉଛନ୍ତି ଏବଂ ସନ୍ଧ୍ୟା ସମୟରେ ପୂଜା କମିଟିର ଯେଉଁ ସମ୍ପାଦକ ଅଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ତାଙ୍କ ତରଫରୁ ଆଜି ମାଙ୍କର ପ୍ରସାଦ ବ୍ୟବସ୍ଥା ବି କରାଯାଇଛି। ପ୍ରତ୍ୟେକ ଦିନ 16 ଦିନରେ 16 ଜଣ।
ଆଜ୍ଞା, ଭକ୍ତମାନେ କିପରି ମାଙ୍କୁ ଦର୍ଶନ କରୁଛନ୍ତି, କ'ଣ ସବୁ ସୁବିଧା ରହିଛି, ଦୀପ କିପରି ଭାବେ ଲାଗିବ କରାଯାଇଛି, କ'ଣ କରାଯାଇଛି?
ବର୍ତ୍ତମାନ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆମର ପୋଲିସ ବିଭାଗ ଏବଂ ଅନ୍ୟ ସମସ୍ତ ଆମର ପୂଜା କମିଟିର କର୍ମକର୍ତ୍ତାମାନେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ଲାଇନରେ ଆସୁଛନ୍ତି ଏବଂ ଆମର 16 ଦିନ ପାଇଁ ଅଖଣ୍ଡ ଦୀପର ବ୍ୟବସ୍ଥା ବି କରାଯାଇଛି। ଆଉ ବର୍ତ୍ତମାନ ଆମର କନିସି ଅଞ୍ଚଳରୁ ଆସିଥିବା ବେଦ ବିଦ୍ୟାର୍ଥୀମାନେ, ଯେଉଁମାନେ କି ପ୍ରତ୍ୟେକ ଦିନ ସନ୍ଧ୍ୟା ଏବଂ ସକାଳେ ବେଦ ପାଠ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ ଯେଉଁପରି ଭାବରେ କହୁଛନ୍ତି ଯେ କନିସି ଯେଉଁ ବିଦ୍ୟାପୀଠ ରହିଛି ସେଠାରୁ କିଛି ବିଦ୍ୟାର୍ଥୀ ଆସୁଛନ୍ତି ଯେଉଁମାନେ କି ବେଦ ପାଠ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ଭାବରେ କଥା ହେବା, ସେମାନେ କିପରି ଭାବେ ଏଠାରେ ବେଦ ପାଠ କରୁଛନ୍ତି। ଆପଣଙ୍କ ପରିଚୟଟା?
जय माता दी, मेरा नाम प्रद्युम्न कुमार गौतम है।
ବର୍ତ୍ତମାନ ଆମେ କ'ଣ କହିବା, ଦେଖନ୍ତୁ ଯେଉଁପରି ରାମଚଣ୍ଡୀ ପୀଠରେ ନବଦିନାତ୍ମକ ପୂଜା ଚାଲିଛି, କେତେ ପିଲା ଅଛନ୍ତି, କୋଉପରି ଭାବରେ ବେଦ ପାଠ କରୁଛନ୍ତି?
जी, हम लोग यहाँ पे अभी 12 लोग हैं और सुबह और शाम को दोनों टाइम शौनक शाखा अथर्ववेद का वेदाध्ययन करते हैं, पाठ करते हैं। साथ में देवी सूक्त, दुर्गा सूक्त आदि जो भी माता रानी से संबंधित सूक्त हैं उनका भी पाठ करते हैं।
ଆପଣମାନେ ଶୁଣିପାରୁଥିବେ ଯେଉଁପରି ଭାବରେ ସେ ଭାଇ କହୁଛନ୍ତି ଯେ ରାତିରେ ବିଭିନ୍ନ ପ୍ରକାର ବେଦ ପାଠ ସହିତ ମାଙ୍କ ଚଣ୍ଡୀ ପାଠ ମଧ୍ୟ ଏଠାରେ ପଠନ କରାଯାଏ ଓ ଭକ୍ତମାନଙ୍କ ପାଇଁ ପ୍ରସାଦର ମଧ୍ୟ ବନ୍ଦୋବସ୍ତ କରାଯାଇଅଛି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।